ୟୁପି ଗୋରଖନାଥରେ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାର। ସିଏମଙ୍କ ଏହି କାର୍ଯ୍ୟକ୍ରମରେ ଏକାଧିକ ରାଜ୍ୟବାସୀ ଯୋଗଦେଇ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଯୋଗୀଙ୍କୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ସେସବୁର ଯଥାଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। ଭୀଷଣ ଝଡ଼ ତୋଫାନରେ ଆସାମର ସ୍ଥିତି ବେହାଲ। ଗତ କିଛି ଦିନ ମଧ୍ୟରେ ଆସାମରେ କେତେକ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିଯିବାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ 48 ଘଣ୍ଟା ମଧ୍ୟରେ ଆସାମର 12ଟି ଜିଲ୍ଲାର 592 ଗାଁରେ ପ୍ରାୟ 20,300 ଲୋକ ଝଡ଼ ତୋଫାନ, ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସୁଦୃଢ଼ ହେବାରେ ଲାଗିଛି ଭାରତ ରୁଷ ସମ୍ପର୍କ। ଭାରତକୁ ଅତ୍ୟାଧୁନିକ S-400 missile defence system ଦ୍ୱିତୀୟ ବ୍ୟାଚ୍ ସପ୍ଲାଏ କରିବ ରୁଷ। ଏଥିମଧ୍ୟରେ ଭାରତୀୟ ନୌସେନାକୁ ଦୁଇଟି elite class stealth frigate supply କରିଦେବ ରୁଷ ସରକାର କରିବେ ସପ୍ଲାଏ। ଭାରତ ରୁଷ ମଧ୍ୟରେ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ଡିଲ୍ ହୋଇସାରିଥିବା ବେଳେ ଚଳିତ ବର୍ଷ ଏହି ଡିଲ୍ ଭାରତର ସାମରିକ ଶକ୍ତିକୁ ଦ୍ୱିଗୁଣିତ କରିବ ବୋଲି ଆଶା କରାଯାଉଛି।